ଏଇ ବିଗତ ଦିନ ଯେଉଁ ଚୟନ ହେଇଛି, କୌଣସି ପଦବୀ ମିଳିଲାନି।
ଆଜ୍ଞା, ପଦର ଲାଳସା ପାଇଁ ମୁଁ ବିଜୁ ଜନତା ଦଳକୁ ଆସିନାହିଁ। ଜନପ୍ରତିନିଧିମାନେ ନିଜର ପକେଟ ଗରମ କରିବା ପାଇଁ ଲୋକ ଲାଗିଛନ୍ତି, ଯିଏକି ବିକେ ପାଣ୍ଡିଆନ ସାର୍, ଯିଏ ସକାଳ 4ଟାରୁ ଆସି ନିଜର କର୍ମ ତତ୍ପରତାରେ ବିଶ୍ୱାସ କରନ୍ତି। କିନ୍ତୁ ମୁଁ ଏଇ ରଙ୍ଗମରା ସରକାର ଉପରେ ବିଶ୍ୱାସ କରେ ନାହିଁ, ଯିଏ କି ଲୋକମାନଙ୍କ ପାଖକୁ ଆସୁନାହାନ୍ତି, ବସୁନାହାନ୍ତି, ଆଇନ ଶୃଙ୍ଖଳା ବିଶୃଙ୍ଖଳା ଚାଲିଛି, ନାରୀ ନିର୍ଯାତନା ଚାଲିଛି, ନାରୀ ଧର୍ଷଣ ଚାଲିଛି। ଏଇ
ନମସ୍କାର, ଉଜାଗର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରାଜ କେଶରୀ। ତ ମୋ ସାଙ୍ଗରେ ଅଛନ୍ତି କଟକର ଜଣେ ଉଦୀୟମାନ ଯୁବକ, ଆଇନଜୀବୀ ଆଉ ସମାଜସେବାକୁ ଯିଏ ନିଜର ନିଶା ଭାବେ ଗ୍ରହଣ କରନ୍ତି, ମୋ ବନ୍ଧୁ, ମୋ ଭାଇ ଶ୍ରୀଯୁକ୍ତ ବିନୋଦ ପଣ୍ଡା ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ଜାଣିବାକୁ ଚାହିଁବି, ଏ ନୂଆ ବର୍ଷ ଆପଣଙ୍କ ପାଇଁ କେତେ ସଫଳତା ଆଣିବ, କେତେ ଇଚ୍ଛା ଅଛି କି ଆଗକୁ କେମିତି ବଢ଼ିବେ?
ମୁଁ ପ୍ରଥମେ କହିବି, ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ। ଏଇ ବର୍ଷ ସମସ୍ତେ ଆଗକୁ ଯାଆନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରନ୍ତୁ।
ପେଶାରେ ଆପଣ ଜଣେ ଆଇନଜୀବୀ, ନିଶା ଆପଣଙ୍କର ସମାଜସେବା। ଦୁଇଟା ଜିନିଷ ସମାଜକୁ ଅଲଗା ବାର୍ତ୍ତା ଦିଏ। ଗୋଟେ ପଟେ ପେସା, ଗୋଟେ ପ୍ରକାର ନିଶା, କେମିତି ବାଲାନ୍ସ କରନ୍ତି?
ପେଶାରେ ତ ମୁଁ ଏବେ 2023ରୁ ପାଖାପାଖି ଆସିଲି, କିନ୍ତୁ ନିଶା ମୋର ହେଲା ସମାଜ ସେବା କରିବା ପାଇଁ।
ଆପଣଙ୍କର ଗୋଟେ ସଂଗଠନ ବି ଅଛି, ଯାହା ଆମେ ଦେଖିଛୁ ଖରାଦିନେ ନିଃଶୁଳ୍କ ଜଳଛତ୍ର କରି ପାଖାପାଖି 2 ମାସ 3 ମାସ
ନିଶ୍ଚୟ।
ଲୋକଙ୍କୁ ସେବା ଯୋଗାଇଛନ୍ତି।
ମୁଁ ଖାଲି ଜଳଛତ୍ର କରେନି, ଏଇ ଜଳଛତ୍ର, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇ ଶୀତ ଦିନରେ ଆମେ କମଳ ବାଣ୍ଟୁ ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ଖାଦ୍ୟ ବି ଦେଉ, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ବି ଆମେ ସାହାଯ୍ୟ କରୁ। ଆମ ପାଖରେ ଯେତିକି ଶକ୍ତି ଅଛି, ଯେତିକି ସୋର୍ସ ଅଛି, ଆମେ ତାଙ୍କ ପାଖେ ପହଞ୍ଚୁ ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ, ମୁଖ୍ୟ ସ୍ରୋତରେ ଆସିବା ପାଇଁ ଚେଷ୍ଟା କରୁ।
ଚେଷ୍ଟା କରନ୍ତି। ତ ଦ୍ୱିତୀୟ କଥା କହିବି, ଏ ତ ଥିଲା ଆପଣଙ୍କର ପେସା ଓ ନିଶା ବିଷୟରେ। ରାଜନୀତିରେ ରୁଚି ରଖନ୍ତି, ଜଣେ ରାଜନୈତିକ ବ୍ୟକ୍ତି କହିଲେ ବି ଭୁଲ ହେବ ନାହିଁ। ଅନେକ ସମୟରେ ଦେଖାଇଛି କି ଆପଣ ମେୟରଙ୍କ ସହିତ ବୁଲି ବିଭିନ୍ନ ରାଜନୈତିକ ମଇଦାନ ପରିଦର୍ଶନ କରନ୍ତି, କେମିତି ତାଙ୍କୁ ଜିତେଇବା। ଯଦି ପର୍ଟିକୁଲାର କହିବା, ବିଜୁ ଜନତା ଦଳର ଆପଣ ଜଣେ ହେଉଛନ୍ତି ଦଳୀୟ ଲୋକ ବା ପ୍ରଶଂସକ। ତ କେମିତି ଭାବନ୍ତି କି ନାଇଁ, ରାଜନୀତିରେ ବି ରହିବା ନିହାତି ଆବଶ୍ୟକ?
ଆଜ୍ଞା, ମୁଁ କେବେ ରାଜନୀତି କରିବା ପାଇଁ ଏଠାକୁ ଆସିନାହିଁ। ମୁଁ ଏଠାକୁ ଆସିଛି ସେବା କରିବା ପାଇଁ, ଦାୟିତ୍ୱ ନେବା ପାଇଁ।
ସତ କଣ ରାଜନୀତିରେ ଲୋକ ସେବା କରୁଛନ୍ତି? ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ଲୋକ ସେବା କରୁଛନ୍ତି?
ମୁଁ ଅନ୍ୟ କଥା କହିପାରିବିନି, ମୁଁ ମୋ କଥା କହୁଛି। ମୁଁ ଆସିଛି ଏଠି ଦାୟିତ୍ୱ, ଲୋକମାନଙ୍କର ସେବା କରିବା ପାଇଁ ଆସିଛି। ବର୍ତ୍ତମାନ ତ ମୁଁ ଦେଖୁଛି କି ଜନପ୍ରତିନିଧିମାନେ ନିଜର ପକେଟ ଗରମ କରିବା ପାଇଁ ଲାଗିଛନ୍ତି। କିପରି ଭାବେ ନିଜେ, ନିଜ ପୁଅ, ନିଜର ସମ୍ପତ୍ତି ବଢ଼ାଇବା ପାଇଁ।
ଲିଗାଲି ନା ଇଲିଗାଲି ସ୍ତରରେ ବଢ଼ଉଛନ୍ତି?
ବର୍ତ୍ତମାନ ଆପଣ ବି ଦେଖିପାରିବେ, ଆପଣଙ୍କ ଆମେ ତ ସେଇ ଭିତରେ ଯାଇନାହୁଁ। ସେମାନେ କୋଉ ହିସାବରେ ବଢ଼ଉଛନ୍ତି, ସେମାନଙ୍କୁ ସେଇ ଢାଞ୍ଚାଟା ତାଙ୍କୁ ହିଁ ଜଣା। ଆଉ ସେମାନେ କୋଉ ପଟୁ ଆସିବ, କୋଉ ପଟୁ ଯିବେ, ସେମାନେ ସେଇ ଜିନିଷଟାକୁ
ନାଇଁ, ସେମାନଙ୍କୁ ଜଣା। ଯେହେତୁ ଆପଣ କିଛି ପଦାଧିକାରୀ ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଖରେ କଟକରେ ବେଶ ସକ୍ରିୟ ଅଛନ୍ତି, ତାଙ୍କ ପାଖରେ ବୁଲୁଛନ୍ତି, ମଇଦାନରେ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ନିହାତି ଜାଣିଥିବେ ସେମାନଙ୍କର।
ନାଇଁ, ମୁଁ ସଦାବେଳେ ସାହାଯ୍ୟ କରେ। ମୁଁ ଚେଷ୍ଟା କରେ କି ଗରିବ ଲୋକମାନଙ୍କ ପାଖେ ପହଞ୍ଚିବା, ଲୋକଙ୍କର ସେବା କରିବା ଏବଂ ତାଙ୍କ ଦାୟିତ୍ୱ ନେଇକି ତାଙ୍କର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ।
ଆପଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ କେମିତି ସାହାଯ୍ୟ ସୁବିଧା କରି ପହଞ୍ଚନ୍ତି, କେବେ ନେତାଙ୍କୁ କର୍ଣ୍ଣପାତ କରେଇଛନ୍ତି?
ଏଇଟା ହେଲା
ସେମାନେ କେତେ ଅସୁବିଧାରେ ଅଛନ୍ତି, ଲୋକଙ୍କର ପ୍ରାଥମିକ ସୁବିଧା କଣ ଦରକାର?
ନେତାଙ୍କୁ ବି ମୁଁ ବହୁତ ଥର କର୍ଣ୍ଣପାତ କରିଛି।
ନେତା ଶୁଣନ୍ତିନି?
କିଛି ଜିନିଷରେ ଶୁଣନ୍ତି, କିଛି ଜିନିଷରେ ଶୁଣନ୍ତିନି। ଯୋଉ ଜିନିଷ ସିଏ ଶୁଣନ୍ତିନି, ସେ ଜିନିଷ ଆମେ ନିଜେ କରୁ। ଆମ ଆପଣଙ୍କୁ ଦେଖିବେ, ବିଗତ ବର୍ଷ ଭିତରେ ଆପଣ କୋଭିଡ ଟାଇମରେ ଯେତେବେଳେ ସମସ୍ତେ ଘରେ ଭିତରେ ଥିଲେ, ସେଇ ଟାଇମରେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ।
ଦେଖିଛୁ।
ଲୋକମାନଙ୍କ ପାଖେ ବ୍ଲଡ ପହଞ୍ଚେଇଥିଲୁ। ଲୋକମାନଙ୍କ ପାଖେ ମାସ୍କ, ସାନିଟାଇଜର ଯାଇକି ରୋଡ ରୋଡରେ ଆମେ ବାଣ୍ଟି ଲୋକଙ୍କୁ ସଚେତନ କରାଇଥିଲୁ।
ବିଜୁ ଜନତା ଦଳର ଗୋଟେ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବା 5ଟି ସଚିବ ଭିକେ ପାଣ୍ଡିଆନଙ୍କ କଥା କହିବା, ଆପଣ ଜଣେ ବଡ଼ ପ୍ରଶଂସକ ଥିଲେ, ଅନେକ ପୋଷ୍ଟ ତାଙ୍କର କରନ୍ତି ଆଉ ବିଗତ ଦିନରେ ଗୋଟେ ଭଲ ପଦରେ ବି ଆପଣ ଥିଲେ। କିନ୍ତୁ ଦୁଃଖର ବିଷୟ, ଏବେ ସରକାର ବି ନାହାନ୍ତି ଆପଣଙ୍କର, ଆଉ ଆପଣଙ୍କୁ ଏଇ ବିଗତ ଦିନ ଯେଉଁ ଚୟନ ହେଇଛି, କୌଣସି ପଦ ବି ମିଳିଲା ନାହିଁ।
ଆଜ୍ଞା, ପଦର ଲାଳସା ପାଇଁ ମୁଁ ବିଜୁ ଜନତା ଦଳକୁ ଆସିନାହିଁ।
ନା ସେଭଳିଆ କିଛି କାମ କରିପାରିଲେନି ବୋଲି ବୋଧେ ଦେଲେନି, ହେଇପାରେ।
ସେଇଟା ତ ଆପଣମାନେ କହିବେ, ଜନସାଧାରଣ କହିବେ।
ପଦ ପାଇଁ ମୁଁ ଆସିନି, ମୁଁ ଲୋକମାନଙ୍କର ସେବା ପାଇଁ ଆସିଛି ଏବଂ ଲୋକମାନଙ୍କର ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେବା କରି ଚାଲିବି।
ତ ବିକେ ପାଣ୍ଡିଆନଙ୍କ ସହିତ ଆପଣ ଯେଉଁଭଳି ଭାବରେ ସମ୍ପର୍କ ଥିଲା, ତାଙ୍କର ଅନେକ ପୋଷ୍ଟ ଆପଣ କରନ୍ତି, ତାଙ୍କୁ ଯେଉଁଭଳି ଭାବରେ ସପୋର୍ଟ କରନ୍ତି, ସେ ସପୋର୍ଟ ଆଉ ଆପଣଙ୍କ ପାଖରେ ଦେଖିବାକୁ ମିଳୁନି।
ନାଇଁ, ନିଶ୍ଚୟ, ମୁଁ ବି ବର୍ତ୍ତମାନ ବି ବିକେ ପାଣ୍ଡିଆନ ସାର୍ଙ୍କର ସପୋର୍ଟର ଅଛି ଏବଂ ରହିବି ବି।
ଆପଣଙ୍କର ପରିବାର କେମିତି ସମୟ ଦିଅନ୍ତି? ପରିବାର କେମିତି ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତି?
ମୋ ପରିବାରରେ ବାପା ମା ଅଛନ୍ତି, ଦି ଭାଇ ଅଛନ୍ତି, ବଡ଼ ଭାଇ 2 ଜଣ ଅଛନ୍ତି, ଭାଉଜ, ମୋ ତାଙ୍କର ପୁଅ, ମୋର ବି ଗୋଟେ ପୁଅ ଆଉ ସ୍ତ୍ରୀ ବି ଅଛନ୍ତି, ଯିଏକି ସମସ୍ତେ କାମରେ ଏଙ୍ଗେଜ୍ ଅଛନ୍ତି। ଆମେ ବି ଆମର ଜନ୍ମଦିନ ହଉ, ତାକୁ କ'ଣ କରୁ କି ଦୀପାବଳି ହଉ କି ଓଡ଼ିଶାର ଗଣପର୍ବ ହଉ, ସେଇ ପର୍ବରେ ଆମେମାନେ ଆମର ନିଜର ପୋଷାକ ହଉ, ନିଜର ଖାଦ୍ୟ ହଉ, ଆମେ ତାରୁ 10% ଆମେ କ'ଣ କରୁ, ତାଙ୍କମାନଙ୍କ ପାଇଁ ବିତଉ, ଗରିବ ଅସହାୟ ଲୋକମାନଙ୍କ ପାଇଁ ବିତଉ, ବିତେଇ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡିଂ କରୁ ଏବଂ
ନିହାତି ଭାବରେ କହିବାକୁ ଗଲେ ଆପଣ ପରିବାର ଆପଣ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
ନିଶ୍ଚୟ ସହଯୋଗ କରୁଛନ୍ତି।
ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ, କାମ ବି କରିଥିଲେ, ଯେଉଁ କଥା କହୁଥିଲେ ନେତା ମନ୍ତ୍ରୀଙ୍କ ପାଖରେ ବହୁତ ପାଖ ଲୋକ। ଏବେ ସରକାର ବଦଳିଛି, ସବୁ ପରିବେଶ ପରିସ୍ଥିତିରେ ଟିକେ ଅଲଗା ରଙ୍ଗ ବି ଉଡ଼ୁଛି। ଏ ରଙ୍ଗରେ ଆପଣ କେତେ ଖାପ ଖୁଆଉଛନ୍ତି? ଗେରୁଆ ରଙ୍ଗରେ ନୀଳ ରଙ୍ଗର ଛାପ ଖାପ ଖୁଆଉନାହିଁ, ଯାହା ଆମେ ଦେଖୁଛୁ, କିନ୍ତୁ କେତେ ସଂଘର୍ଷ କରିବେ?
ରଙ୍ଗ ମାରିଥିବା ସରକାର ଖାଲି ରଙ୍ଗ ହିଁ ମାରିବେ, ସେମାନେ ଆଉ କିଛି କରିବେ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯେକୌଣସି
ସେ ତ ସମାନ କଥା କହୁଛନ୍ତି, 24 ବର୍ଷ ଭିତରେ ଆପଣ କିଛି କରିନାହାନ୍ତି।
ଯଦି କିଛି କରିନାହାନ୍ତି, ତାହେଲେ ଲୋକଙ୍କ ପାଇଁ ଆପଣ ଦେଖିପାରିବେ, ମୁଁ କଟକ ସାଧାରଣ ଜିନିଷ ମୁଁ କଟକ ବିଷୟରେ କହିବି। କଟକ ଭିତରେ ଆପଣ ବାରବାର ଆପଣ ବସଷ୍ଟାଣ୍ଡ ଦେଖିବେ, ବିଗତ ବର୍ଷ ଭିତରେ ଆପଣ ବସଷ୍ଟାଣ୍ଡରେ ଦେଖିବେ ଏଇଠି ମୁତିବା ଗନ୍ଧ ଏବଂ ପାଣି ଥିବା ଆପଣ ଦେଖିବେ, କାଦୁଅ ପଚ ପଚ ହେଇକି ଥିବ। ଆମର ମହିଳାମାନେ ଶାଢ଼ୀ ଟେକି ଉଠିକି ଯାଉଥିଲେ। ବର୍ତ୍ତମାନ ଆପଣ ବିକେ ପାଣ୍ଡିଆନ ସାର୍ଙ୍କର ଅବଦାନ ହାଇ ଷ୍ଟାଣ୍ଡାର୍ଡ ନେତାଜୀ ଦେଖନ୍ତୁ, ଯୋଉ ନେତାଜୀ ବସଷ୍ଟାଣ୍ଡ ହେଇଛି, ଆଉ ସେଇଟା ବି ହେଇଛି କାହା ନାଁରେ?
ହାଇ ଷ୍ଟାଣ୍ଡାର୍ଡର ନେତାଜୀ
ନେତାଜୀ ସୁଭାଷ ବୋଷଙ୍କ ନାଁରେ ସେ ବସଷ୍ଟାଣ୍ଡ ତିଆରି ହେଇଛି ଆଉ ଏକଦମ ସୁନ୍ଦର ବସଷ୍ଟାଣ୍ଡ ହେଇଛି। ତା ଭିତରେ କଟକରେ ବିଜୁ ଜନତା ଦଳ ଯେତିକି କାର୍ଯ୍ୟ କରିଦେଇଛି, ବର୍ତ୍ତମାନ ବିଜେପି ସରକାର ଆସିଲେ ବି ସେମାନେ ଖାଲି ଫିତା କାଟିବେ, କୌଣସି କାର୍ଯ୍ୟ କରିପାରିବେ ନାହିଁ।
ସେ ଅନେକ କଥା କରୁଛନ୍ତି, କରୁଛୁ ଲୋକଙ୍କ ହିତ କରିଦେଇ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଗୋଟେ ସୁନ୍ଦର ଉପହାର।
ଆପଣ ବଢିଆ ଜିନିଷ କହିଲେ, ସୁଭଦ୍ରା ଯୋଜନା। ଆପଣ ମା ମାନଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା 6 ମାସକୁ ଦଉଛନ୍ତି, 6 ମାସକୁ ଦଉଛନ୍ତି। ବର୍ତ୍ତମାନ ଏଇ ଯୋଉ ବାୟୁ ପଲ୍ୟୁସନ ନାଁରେ ଲୋକମାନଙ୍କୁ ଲାଇନରେ ଛିଡ଼ା କରି, ପ୍ରତି ଲୋକମାନଙ୍କୁ ଲାଇନରେ ଛିଡ଼ା କରି ବଟି ଆଦାୟ କରୁଛନ୍ତି। ଏଇ ଯୋଉ ବଟି ଆଦାୟ କରୁଛନ୍ତି କ'ଣ ପାଇଁ? ଏଇ ସୁଭଦ୍ରା ଯୋଜନାରେ ପଇସା ଦେବା ପାଇଁ। ଆପଣମାନେ ଦେଖିପାରିବେ, ଯୋଉ ଇଲେକ୍ଟ୍ରିସିଟି ଯୋଉ ଦଉଛନ୍ତି ସ୍ମାର୍ଟ ମିଟର ଲଗେଇ, ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କୁ ପକେଟରୁ ପଇସା ବାହାର କରି ବଟି କଲେକ୍ସନ ହେଉଛି। ଶହ ଶହ କୋଟି, ହଜାର ହଜାର କୋଟି ନେଉଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଅବହେଳା କରୁଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ 300 ୟୁନିଟ୍ର ଯେଉଁ ମାଗଣା ବିଜୁଳି କଥା ଦେଇ ବର୍ତ୍ତମାନ ପଇସା କଲେକ୍ସନ କରି ଲୋକମାନଙ୍କୁ ହଇରାଣ କରାଉଛନ୍ତି। ଏହା ହେଉଛି ବିଜେପି ସରକାରର କଳା ଚିଠା।
ତ ବିରୋଧୀଙ୍କର ସ୍ୱର ତ ପୁରା ନରମ ଅଛି।
ନିଶ୍ଚୟ ଆମର
ଏଇଠି ସୋସିଆଲ ମିଡିଆରେ ଅନେକ କଥା ଦେଖିଛି, ବାସ୍ତବିକ ଜୀବନରେ ଆମେ ଯେତିକି ଆମେ ବୁଲିଛୁ, ଦେଖିଛୁ, ବିରୋଧୀଙ୍କର ସ୍ୱର ପୁରା ନରମ ଅଛି।
ନା।
ଏଇଟା ଆପଣ ମାନିବା ସତ୍ୟ ଭାଇ?
ନା, କେବେ ବି ନୁହେଁ। ଆମେ ବିଜୁ ଯୁବ ଜନତା ଦଳ, ଆମର ସଭାପତି ଯିଏ ଅଛନ୍ତି ଚିନ୍ମୟ ସାହୁ, ତାଙ୍କ ନେତୃତ୍ୱରେ ଲୋଅର ବିଏମଜି ଆମ ଭୁବନେଶ୍ୱରରେ ଆମେ ଆନ୍ଦୋଳନ କରିଛୁ।
ନିହାତି ଭାବରେ ଆପଣଙ୍କର ସେବା ଜାରି ରହୁ। ଆଜି ଭଳି ଭାବରେ ରାଜନୀତି କଥା କହୁଥିଲେ, ଦଳ ହାରିଯାଇଛି ସତ, କିନ୍ତୁ ସରିଯାଇ ନାହିଁ, ସଂଘର୍ଷ ଲାଗି ପଡ଼ିଛି, ସଂଗଠନ ବଢୁଛନ୍ତି, ଆଗକୁ ପୁଣି ଯିବେ। ଏ ସରକାର କେତେ ବିଫଳ, ଆପଣ ସରକାର କେତେ ସଫଳ ଥିଲା, ତା ଆଗାମୀ ଦିନରେ ଲୋକମାନେ ଜାଣିବେ। ତେବେ ଆଗାମୀ ସମୟରେ ଆମେ ଆଉ ଜଣେ ଅତିଥିକୁ ନେଇକି ଆସିବୁ, ସେମାନଙ୍କଠୁ ଜାଣିବୁ ବାସ୍ତବିକ ସେବା କ'ଣ, ସେମାନଙ୍କର ବ୍ୟକ୍ତିତ୍ୱ କ'ଣ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ସ୍ୱରାଜ କେଶରୀ ସାହୁ, ଉଜାଗର ଓଡ଼ିଶା।